Hi friends, welcome and welcome back to my channel. So friends, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, କିନ୍ତୁ ଭଲରେ ବି ନାହିଁ କହିଲେ ଚଳେ। ଆଉ ଭଲରେ ଅଛି ମତଲବ ଅଛି, କିନ୍ତୁ ନାହିଁ କ'ଣ କି ବହୁତ କିଛି ପ୍ରୋବ୍ଲେମ୍ ୟା ଭିତରେ ଆସିସାରିଛି। ଆଉ ସେଗୁଡ଼ାକ ହେଉଛି କ'ଣ କି, ମାନେ ମୋ ଭାଇର ମାନେ ଦେହ ଟିକେ ଖରାପ, ତାକୁ ଟିକେ ନିମୋନିଆ ହେଇଯାଇଥିଲା। ତ ନିମୋନିଆ ପାଇଁକା ସେ ଏବେ ମେଡ଼ିକାଲରେ ଆଡ଼ମିଟ୍ ଅଛି। 8ରୁ 10 ଦିନ ହେଇଗଲାଣି ଭୁବନେଶ୍ୱରର କିମ୍ସରେ। ସୋ ଫ୍ରେଣ୍ଡସ୍, ଏବେ ମୁଁ ଏଠି ତ ସକାଳୁ ଉଠି ବସିଛି। ଆଉ ଯେମିତି କହୁଥିଲି, ମୁଁ ଏବେ ଆମ ଘରେ ଅଛି, ମାନେ ବାପ ଘରେ। ଆଉ ଗୁଗୁଲୁ ଏବେ ତଳକୁ ଯାଇଛି, କାକିଙ୍କ ସହିତ ଟିକେ ବୁଲାବୁଲି କରୁଛି। ମୁଁ ଏବେ ଜଷ୍ଟ ଚାହା ଟିକେ ପିଇକି ବିସ୍କୁଟ୍ ଟିକେ ଖାଇକି ଏଇଠି ବସିଛି ଉପରେ। ଆଉ ବାକି ଘରକୁ ଆସିଛି ଏଇଥିପାଇଁ, ବାପା ଯେହେତୁ ଏକା, କାକି ହେରିକା ଅଛନ୍ତି, ଫିର୍ ବି ଯେହେତୁ ବାପାଙ୍କର ବି ଦେହ ଭଲ ନାହିଁ, ବାପାଙ୍କର ଟିକେ ହାର୍ଟ ପ୍ରୋବ୍ଲେମ୍, ଟିକେ କିଡ଼ନୀ ବି ପ୍ରୋବ୍ଲେମ୍, ତ ସେଥିପାଇଁ ତାଙ୍କୁ ବି ଟିକେ ଦେଖିବାକୁ ପଡ଼ୁଛି। ଆଉ ସବୁବେଳେ ସିଏ କ'ଣ କି ମାନେ ଭାଇ ବୋହୂ ଦେଢ଼ଶୁର ହେଇଯାଉଛନ୍ତି, ଆଉ ସେଥିପାଇଁ ଟିକେ ଦବା ଦବି ମେଡ଼ିସିନ ପତ୍ର ପାଇଁ ଅସୁବିଧା। ତ ମାମା ଥିଲେ କିଛି ଟେନସନ୍ ନାହିଁ। ମାମା ଯେହେତୁ ନାହିଁ, ଯାଇ ମେଡ଼ିକାଲରେ ଅଛି, ତ ଯାହା ବି ହେଲେ ମୋତେ ଟିକେ ରହିବାକୁ ପଡ଼ୁଛି। ତ ରୋଷେଇବାସର ବି ମୋର ଟେନସନ୍ ନାହିଁ, କାହିଁକିନା ମାମୁଁ ଘର ଆଣି ଖାଇବା ପାଇଁ ଦେଉଛନ୍ତି। ଆଉ ଏଇଠି ଟିକେ ସେଇଠି କ'ଣ ମାନେ ସେଇଠି ପାଣି, ସେଇଠି ମଜା ଧୁଆ ସାଙ୍ଗେ ସାଙ୍ଗେ ଠିଆ ହେଲ, ସବୁ କିଛି କରିଦେଲ କିଚେନରେ। ଆମର ଏଇଠି ଗାଁ କଥା ନା, ତ ଟ୍ୟୁବୱେଲ୍ରୁ ପାଣି, ମାନେ ବାଥରୁମ୍ ଅଛି ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ ବାସନକୁସନ ମାଜିବାକୁ ସ୍ପେସ୍ ଅଛି। ଆଉ ସେଇଠି ଯାଇକି ଉପରୁ, ଆମର ଯେହେତୁ ଦୁଇ ମହଲା ଘର ହେଇଯାଉଛି, ତ ଉପରୁ ଖାନା ବନେଇ ପୁଣି ତଳେ ନେଇକି ତାକୁ ଇଏ କରିବାକୁ ପଡ଼ୁଛି, ଧୁଆଧୁଇ କରିବାକୁ ପଡ଼ୁଛି, ଟିକେ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ମାମୁଁ ଘର ଖାଇବା ଆଣି ଦେଉଛନ୍ତି। ତ ଘରେ ବି ଖାଇବା ବନା ହେଉଛି, ଫିର୍ ବି ମାମୁଁ ଘର ଆଣି ଦେଉଛନ୍ତି। ତ ଆମର ବହୁତ ବଡ଼ ଫ୍ୟାମିଲି, ଆମର ଜଏଣ୍ଟ ଫ୍ୟାମିଲି ଥିଲା, ଏବେ ସମସ୍ତେ ସେପାରେଟ୍ ହେଇଯାଇଛନ୍ତି। ତ ଛାଡ଼ନ୍ତୁ ସେ କଥା, ଅଧିକ କିଛି କହିବି ମାନେ କହିବାକୁ ଚାହୁଁନି। ଆଉ ଭାଇ କଥା କହିବାକୁ ଯେମିତି ଚାହୁଁଥିଲି, ଆଉ ମୋ ଭାଇ ତ ଏମିତି ମେଡ଼ିକାଲରେ ଅଛି ଏବେ। ଆଉ ଗୁଗୁଲୁର ବାପା ଯାଇଛନ୍ତି, କାଲି ଯାଇଛନ୍ତି, ଦିଦିଙ୍କ ଘରୁ ଯାଇଥିଲେ। ଦିଦିଙ୍କ ଘରୁ ଆଜି ସକାଳୁ 6ଟାରୁ ଯାଇକି ମାନେ କଟକର ଷ୍ଟେସନରେ ମାନେ ଗାଡ଼ି ଧରିଲେ କୋଲକାତା ପାଇଁ। କୋଲକାତାରେ ପହଞ୍ଚିକି ସେଇଠୁ ଆଜି ରାତିରେ ରହିବେ, କାଲି ସକାଳୁ ପୁଣି ତାଙ୍କର ଫ୍ଲାଇଟ୍ ଅଛି ଦୁବାଇ ପାଇଁକା। ତାଙ୍କର କ'ଣ ଆନୁଆଲ୍ କନଫରେନ୍ସ ଅଛି, ତ ସେଇଥିପାଇଁ ସେ ଯାଉଛନ୍ତି ଦୁବାଇ। ଆଉ ବାକି ଏବେ ମୋ ଭାଇ ତ ଦେହ ତା'ର ଟିକେ ଭଲ ହେଲାଣି। ବାନ୍ତି ଫାନ୍ତି ହେଉଥିଲା, ଜ୍ୱର ଫର ବି ଛାଡ଼ୁନଥିଲା। ଆପଣମାନେ ଜାଣିଥିବେ ନିମୋନିଆ ହେଲେ ଜ୍ୱର ହୁଏ, ଆଉ ସେଥିପାଇଁ ଏବେ ତ ଭଲ ହେଲାଣି। ଫିଲହାଲ ସେ କାଲି ଆସି ପହଞ୍ଚିଯିବ ଘରେ। ଆଉ ତ ଏତିକି କଥା ସକାଳର। ଆଉ ଚାଲନ୍ତୁ, ସୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ଗୁଗୁଲୁ କ'ଣ କରୁଛି। ତଳକୁ ଯିବା ଚାଲନ୍ତୁ। ଏଇଟା ଆମ ଘରର ଭିତର ସିଡ଼ି। କାକି କୁଆଡ଼େ ଗଲା ସେ? ଗୁଗୁ କାଇଁ ଆସିବ ବୋଲି କ'ଣ ହଉଛି? ଏଇଟା ଆମ ବାଥରୁମକୁ ଯିବାକୁ ରାସ୍ତା। ଆସିବ କୋଉଠି ଆସିଛୁ ଟିକେ କହିଲୁ, କୋଉଠି ଅଛୁ ଆସି? ହଁ, କୋଉଠି ଆସି ଆସି? ହଁ, ଇଏ କି ଗରମ? ହଁ, ନା ଏଇଥର କ'ଣ କମ ଦେଇଛି, 2ଟା ଖଣ୍ଡେ ଦେଇଛି। ଚୁକୁ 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 ଚୁକୁ। କିଏ?
ରେ କିଏ ରେ, କିଏ ରେ? କୁକୁ କାଇଁ? ଗୁଗୁଲୁ କାଇଁ? ରାମ୍ପି ଦେଇଛି। ଭଲ ପାଉଛି, ରାମ୍ପିବନି? ଅନେଇଛି କେମିତି। କାନ୍ଦୁଛୁ କାଇଁ? କାନ୍ଦୁଛୁ କାଇଁ? କାନ୍ଦୁଛୁ କାଇଁ? କାନ୍ଦୁଛୁ କହ, କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ? କ'ଣ କରୁଛୁ କହିଲୁ, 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 କ'ଣ କରୁଛୁ? କ'ଣ? କାଇଁ, କାଇଁ ଧନ, କାଇଁ ଧନ, କାଇଁ? ସୋ ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇ ଆସିଲି। ମୋ ପୁଅ ହସୁଛି। ଭାଇ, ତୁ ବାପା ସାଙ୍ଗେ କଥା ହେଇଛୁ ଫୋନ୍ରେ? କେଡ଼ି ଟୁଇଁଟେ ଥିଲା ନା, ଟିକେ ବଦ ପିଲା ହେଇଗଲାଣି ନା, ବଦ ପିଲା। ତ ସାଙ୍ଗମାନେ, ଗୁଗୁଲ ଏଠି ଭାରି ଚଗଲା ହେଲାଣି। କହ, ଫ୍ରେଣ୍ଡସ୍, ମୋତେ ଟିକେ ଲାଇକ୍ କର। ମୋତେ ଅନଉଛି ମୁଁ ତାକୁ କହିଲା ବେଳକୁ। ମୋତେ ଟିକେ ସେୟାର କରିଦିଅ। ଆଉ ମୁଁ କକ ଲଗେଇନି, କକ। ଆକ୍ଚୁଆଲି ତା ବାପା ପଳେଇ ଯାଇଛନ୍ତି ତ, ତା ମନ ଦୁଃଖ ନା ଧନ। ଦାନ୍ତ ଚାରିଟା ଉଠିଲାନି, ଦେଖେଇଦେଲୁ ଟିକେ ସାଙ୍ଗମାନଙ୍କୁ। ତୁ ଏତେ ରାଗି, ଆଡ଼େ ଚିଲେଇଲୁ। କ'ଣ କହୁନୁ, କଥା ହଉନୁ? କଣ ମୁଁ ସିଝା ଖାଇ ଗାଧୋଇ ପାଧେଇ ଆଜି ସାବୁନ ମାରି ହେଇଛି, କହିଦେଲୁ। କଣ ସାବୁନ ମାରି ହେଇ ଗାଧୋଇ ପାଧେଇ ଏଇଠି ମାମୁଁ ଘର ଅଛି ନା, ତମ ଗାଁକୁ ଯିବୁନୁ କି? ଖାଲି ମାମୁଁ ଘର ଦୌଡୁଛୁ। ଚାରିଟା ଦାନ୍ତ ଉଠିଲାଣି ତ ବିସ୍କିଟ୍ ଟିକେ ଖାଇଦେଉଛି। ଆଉ ଚକୋଲେଟ୍ ତାର ପ୍ରିୟ ନା। ମୋ ବାପା କେତେ ସାରା ଚକୋଲେଟ୍ ଆଣି ଦେଉଛନ୍ତି ମୋତେ ନା। କେତେ ଚକୋଲେଟ୍ ବାପା ଯିବେ ବୋଲି ଦେଇ ଦେଇ ଯାଇଛନ୍ତି ମୋ ଧନକୁ ନା। କହିଦେଲୁ, ମୋ ବାପା କେତେ ସାରା ଚକୋଲେଟ୍।
ଚିକେନ ଭାତ।
କହିଲୁ ଧନ, ମୁଁ ଏବେ ଟିକେ ବ୍ରେକ୍ ନେଇଥିଲି ଆଉ ମୋ ପାପା ସହିତ ଟିକେ ଭିଡ଼ିଓ କଲ୍ରେ କଥା ହେଇଗଲି। ସେ ପଳେଇଗଲେ, ମୁଁ ଆଉ କଥା ହଉନି ନା। କ'ଣ ଏତିକି ରାଗ? ଏତେ କ'ଣ ରୋବାବ?
ଖାଇନି, ଖାଇବା 2ଟା ବେଳେ ଯାଇ ଖିଆ।
ଗୁଗୁଲର ପେଟ ପୂଜା ହେଇଯାଇଛି, ସେ ନାଇଁ ଚିଲଉଛି। ମୋ ପେଟ ପୂଜା ହେଇନି ଏଯାଏ ନା। ଶୁନୁ ବେବି, ଶୁନୁ ବେବି, ଶୁନୁ ବେବି, ଶୁନୁ ବେବି। କହୁନୁ, କ'ଣ କଥା ହଉନୁ କିଛି? କହୁନୁ କଣ? ଖାଲି ଚିଲେଇବା କ'ଣ ଜାଣିଛୁ ନା? ଖାଲି ଚିଲଉଛି ଖାଲି। ସୋ ଫ୍ରେଣ୍ଡସ୍, ଗୁଗୁଲୁର ବାପା ଏବେ ତ ଟ୍ରେନରେ ବସିଛନ୍ତି ଆଉ ଭିଡ଼ିଓ କଲ୍ କରିଥିଲେ। ସେ ରାଗିକି କଥା ହେଉନି। ପାଖରେ ଦେଖିଲେ ଛାଡ଼ିବନି, କିନ୍ତୁ ଦୂରକୁ ଗଲେ ଆଉ କଥା ହେବନି। ହସୁଛି କହିଲା। ଆଉ ସିଏ ସେଥିପାଇଁ ମନ ଦୁଃଖ, ପୁଅ କଥା ହେଉନି ବୋଲି। ଗୁଗୁଲର ଯଦି ଟିକିଏ କ'ଣ କେଁ କିନି ହେଲା, ମୋ ଉପରେ ସିଧା ସୋଦା। ଓ, ମୋ ହାତ କାଇଁ କାମୁଡ଼ୁଛୁ? ଏଇ, ତୁମ ହାତ କାମୁଡ଼ିବ, କିଛି କହିବିନି।
ମୁଁ ତ ହଗ ଫଗ ହେଇଛି, ଆସିଲେ କାଲି ତାକୁ ପାଟି।
କେତେ ଗେଲ କରିଦଉଛୁ। ଦିଦି, ଟିକେ ହାଏ କରିଦିଅ ମୋ ଚ୍ୟାନେଲରେ। କର ହାଏ।
ଆଉ କିଛି କହିବିନି।
ହେଲା।
ତାତି ମୁହଁ ପାଟେଇ ଦେଇଛି ମୁଣ୍ଡ ପୁରା।
ସିଧି। ହଁ। ଆମେ ବସିଛୁ ଆମର ଆଉ ଗୋଟିଏ ଘର ପିଣ୍ଡା ଉପରେ। ସିଦ୍ଧି, ସିଦ୍ଧି, ଏ ୟୁଟ୍ୟୁବରେ ଟିକେ ହାଏ କରିଦେ। ଇଏ ହେଲେ ସାନ ପିଇସି ମା। ଇଏ ରହୁଛନ୍ତି ସମ୍ବଲପୁରରେ, ମୁଁ ରହୁଛି ବରଗଡ଼ରେ। ସମ୍ବଲପୁରରେ କ'ଣ କରୁଛୁ? ମାଇନ୍ସରେ ଚାକିରି କରୁଛୁ? ସମ୍ବଲପୁରରେ ମାଇନ୍ସରେ। କ'ଣ କରୁଛ? ଗାଁ ଦାଣ୍ଡରେ ବୁଲୁଛ? ହାଁ ହଁ। ଧନ କାଇଁ? ଭଗବାନ, ଭଗବାନ। ସୋ ଫ୍ରେଣ୍ଡସ୍, ମୁଁ ଏଠି ବାପାଙ୍କ ପାଇଁ ଭାଜୁଛି ଭଜା, ପୋଟଳ ଆଉ ଝୁଡ଼ଙ୍ଗ ଛୁଇଁ ଭଜା ହେଉଛି। ରୁଟି ଖାଇବେ ବାପା। କୃଷ୍ଣା, କୃଷ୍ଣାକୁ କହିବା ପୂର୍ବରୁ ସେ ହାଇ କରିଦେଲା। ଏଇଠି ଗୁଗୁ, ଗୋଟେ କିସ୍ କର। ତ ମୁଁ ଚାଲିଲି ଏବେ ବନେଇବା ପାଇଁ ଚିକେନ କରି। ହଁ, କ'ଣ କରୁଛ? ଛଡ଼ା ଦାନ୍ତ ହେଲାଣି ଲୋ ଧନ ତୋର। ତୋ ବାପାର ତ ନୁହଁ, ମୋର ତ ନୁହଁ, ତୋର କ'ଣ ଏମିତିଆ? ଶୁଣୁଟା